ଆପଣ ଜାଣିଛନ୍ତି କି ମୋନାଲିସା ପେଣ୍ଟିଂ ଟି ସମଗ୍ର ବିଶ୍ୱର ସବୁଠାରୁ ଦାମୀ ଏବଂ ପ୍ରସିଦ୍ଧ ପେଣ୍ଟିଂ। ଏହା ଏତେ ପ୍ରସିଦ୍ଧ ଯେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣା। କଣ ଅଛି ଏହି ପେଣ୍ଟିଂରେ, ଆସନ୍ତୁ ଜାଣିବା। ଅକ୍ଟୋବର ମାସ 1503 ମସିହାରେ ଇଟାଲୀର ପେଣ୍ଟର ଲିଓନାର୍ଡୋ ଦା ଭିଞ୍ଚି ଏହି ପେଣ୍ଟିଂ ବନାଇବା ଆରମ୍ଭ କରିଥିଲେ। ପେଣ୍ଟିଂ ଥିଲା ଲିସା ଡେଲ୍ ଜିଓକୋଣ୍ଡାଙ୍କର ଏବଂ ଲିସାଙ୍କ ପେଣ୍ଟିଂ କରିବା ପାଇଁ ତାଙ୍କ ସ୍ୱାମୀ ନିର୍ଦ୍ଦେଶ ଦେଇଥିଲେ, ଯିଏ ଥିଲେ ଜଣେ ଜମିଦାର। ମୋନାଲିସାଙ୍କ ଚିତ୍ର ଆଙ୍କିବାର କିଛି ବର୍ଷ ପରେ ଲିଓନାର୍ଡୋ ଫ୍ରାନ୍ସ ଚାଲି ଯାଇଥିଲେ ଏବଂ 4 ବର୍ଷ ପରେ ପେଣ୍ଟିଂ ତିଆରି କାମ ପୁଣି ଥରେ ଆରମ୍ଭ କରାଗଲା। ତଥାପି ଏହି ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। 1517 ମସିହାରେ ଲିଓନାର୍ଡୋକୁ ପକ୍ଷାଘାତ ହୋଇଯାଇଥିଲା, ଯାହା ଫଳରେ ଚିତ୍ରଟି ଅଧାରେ ହିଁ ରହିଗଲା। ତଥାପି ଫ୍ରାନ୍ସର ମୁଖିଆ ନେପୋଲିଆନ ବୋନାପାର୍ଟ ମୋନାଲିସାଙ୍କର ସେହି ଅଧା ପ୍ରସ୍ତୁତ ହୋଇଥିବା ଚିତ୍ରଟିକୁ ନିଜ କକ୍ଷରେ ଲଗାଇ ରଖିଥିଲେ। ପରବର୍ତ୍ତୀ ସମୟରେ ଫ୍ରାନ୍ସରେ ଥିବା ବିଶ୍ୱର ସବୁଠାରୁ ବଡ଼ ମ୍ୟୁଜିୟମ ଲୁଭରେ ରଖାଗଲା। ଏହାର ପ୍ରକୃତ ମୂଲ୍ୟ କୁହାଯାଇପାରିବ ନାହିଁ। 1964 ମସିହାରେ ଏହାର ବୀମା କରାଯାଇଥିଲା, ଯାହାର ମୂଲ୍ୟ 830 କୋଟି ଟଙ୍କା ଥିଲା। ତେବେ ଆଜିର ସମୟରେ ସେହି ଚିତ୍ରଟିର ମୂଲ୍ୟ ଆପଣ ଅନୁମାନ କରିପାରୁଥିବେ।